ଆପଣମାନେ ଅନେକ ସମୟରେ ଦେଖିଥିବେ, ଯେତେବେଳେ ପିଲାଙ୍କ ଦେହ ଟିକେ ଖରାପ ହୁଏ, ବାପା ମାଆମାନେ କିଭଳି ବିବ୍ରତ ହୋଇପଡ଼ନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ଜଣେ ଚିକିତ୍ସାଧୀନ ମାଆର କଷ୍ଟ ସହି ନପାରି ଜଣେ ପୁଅଟି କିଭଳି ନିଜ ଜୀବନ ହାରିଛି। କେବଳ ସେତିକି ନୁହେଁ, ମୃତ୍ୟୁ ପୂର୍ବରୁ ସେ ତାଙ୍କ ମାଆଙ୍କୁ ଏକ ଭାବବିହ୍ୱଳ ମେସେଜ୍ ମଧ୍ୟ ପଠାଇଛି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଶନିବାର ସକାଳେ ସମ୍ବଲପୁର ଚିପିଲିମା ପାୱାର ଚ୍ୟାନେଲରୁ ବଲାଙ୍ଗୀରର ସୌରଭ ସମ୍ବିତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୌରଭ ନିଜ ମାଆଙ୍କୁ ଚିକିତ୍ସା କରିବା ପାଇଁ ଭୀମସାର ଆଣିଥିବା ବେଳେ ଗତ 2 ଦିନ ହେଲା ସେ ନିଖୋଜ ଥିଲେ। ତାଙ୍କ ମା କିଡନୀ ରୋଗରେ ପୀଡ଼ିତ ହୋଇ ନେଫ୍ରୋଲୋଜି ବିଭାଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ମାର ରୋଗ ଯନ୍ତ୍ରଣା ଦେଖି ସହିପାରିଲେନି ପୁଅ ସୌରଭ। ଶେଷରେ ବୁର୍ଲା ପାୱାର କେନାଲରେ ଡେଇଁ ନିଜ ଜୀବନ ହାରିଦେଲେ। ତେବେ ମୃତ୍ୟୁ ପୂର୍ବରୁ ସେ ତାଙ୍କ ମାଆଙ୍କୁ ଏକ ଭାବବିହ୍ୱଳ ମେସେଜ୍ ମଧ୍ୟ ପଠାଇଥିଲେ, ଯେଉଁଥିରେ ନିଜ ଜୀବନ ହାରିବାକୁ ଯାଉଥିବା କଥା ସେ ଉଲ୍ଲେଖ କରିଥିଲେ। ଏଥିରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ, ବାପା, ବୋଉ, ମୁଁ ତୁମକୁ ବହୁତ ଭଲ ପାଉଛି। ମୁଁ କେନାଲରେ ମୋ ଜୀବନ ହାରିବାକୁ ଯାଉଛି। ମୁଁ କୌଣସି ଟଙ୍କା ନେଇନାହିଁ। ମୋ ବ୍ୟାଗରେ ସମସ୍ତ ତଥ୍ୟ ରହିଛି। ଏଥିସହ ଏଟିଏମ୍ରେ ମୋର 12,000 ଟଙ୍କା ଅଛି, ତାକୁ ଉଠାଇ ନେବ। ଏହି ମେସେଜକୁ ଆଧାର କରି ବୁର୍ଲା ପୋଲିସ ଓ ଦମକଳ ବାହିନୀ ଚିପିଲିମା ପାୱାର ଚ୍ୟାନେଲରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଶେଷରେ ସେଠାରୁ ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।